ସମିତି ମାନେ କାହିଁକି ଏବେ କାମ କେତେଟା ଇଣ୍ଟରେଷ୍ଟ ମନିର କେତେଟା ଜିପି ଲେଖିଲ, କେତେଟା ପଠେଇଲୁ ଆମକୁ ସେଟା ପଢିକି ତାହେଲେ ଆମେ ବସିବୁ। କଣ ପାଇଁ ଏମିତି ହଉଛି? କେବଳ ଅଫିସର ମାନଙ୍କୁ ଗାଳି ଶୁଣିବେ କି? ଆପଣ ମଧ୍ୟ ଇଏ କରିପାରୁଛି। ନାଇଁ ନାଇଁ, ଦିଆଯାଇଛି, ଏବେ ପଢିଦିଅ ସେଟା, ପଢ ଏବେ, ଆମେ ଶୁଣିବୁ, ତାହେଲେ ଇଏ କରିବୁ। ଏ ବଡ ଅଫିସର ମାନଙ୍କୁ ଆପଣ ଗାଳି ଶୁଣିବେ କି ଆପଣ?
ଗଜପତି ଜିଲ୍ଲା ଗୁମା ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳଙ୍କ ଅଧ୍ୟକ୍ଷତାରେ ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟା ରେଣୁକା ପାତ୍ର, ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା, ବିଧାୟକ ପ୍ରତିନିଧି କୃଷ୍ଣଚନ୍ଦ୍ର ବିଷୋୟୀ, ଏଇ ବିଭୁଚରଣ ପୂଜାରୀ, ଏବିଡିଓ ବିପ୍ରଚରଣ ପ୍ରଧାନ, ଆକାଉଣ୍ଟାଣ୍ଟ ସୋମନାଥ ବେହେରା, ଏମ୍ଓଆଇସି ଭାରପ୍ରାପ୍ତ ସମ୍ପ୍ରସାରଣ ଅଧିକାରୀ ବି ଶଙ୍କର ରାଓ ଯୋଗ ଦେଇଥିଲେ। ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତ ସମିତି ସଭ୍ୟ ଓ ସଭ୍ୟା ସରପଞ୍ଚମାନେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକରେ ଅସହଯୋଗ କରୁଥିବା ଯୋଗୁଁ ସଭାଗୃହରେ ନ ବସିବାକୁ କକ୍ଷତ୍ୟାଗ କରିଥିଲେ। ବହୁ ବୁଝାସୁଝା ପରେ ସଭାଗୃହରେ ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ବି ଶଙ୍କର ପୂର୍ବ ବୈଠକର ବିବରଣୀ ପାଠ କରି ଶୁଣାଇଥିଲେ। ଏଥିସହ ସ୍ୱଚ୍ଛ ଭାରତ, ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା, ସାମାଜିକ ସୁରକ୍ଷା, ମହିଳା ଓ ଶିଶୁ ବିକାଶ, ମନରେଗା ଯୋଜନା, ପଞ୍ଚଦଶ ଅର୍ଥ କମିଶନ ଓ ପଞ୍ଚଦଶ ଅର୍ଥ କମିଶନ, ଓଡ଼ିଶା ଜୀବିକା ମିଶନ ଯୋଜନା, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ, କୃଷି ଉଦ୍ୟାନ ଯୋଜନା, ପଶୁ ସମ୍ପଦ, ଶିଶୁ ସୁରକ୍ଷା, ଉନ୍ନୟନ କାର୍ଯ୍ୟ, ଜନସାଧାରଣଙ୍କ ଅଭିଯୋଗ ଭଳି ଅନ୍ୟାନ୍ୟ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଲୋକ ପ୍ରତିନିଧିମାନଙ୍କ ଅଜାଣତରେ ମଞ୍ଜୁର କରାଯାଉଥିବା ପ୍ରକଳ୍ପକୁ ବିରୋଧ କରି ସଭାଗୃହରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନିକ ଅଧିକାରୀମାନଙ୍କ ମନ ମୁତାବକ କାର୍ଯ୍ୟ ଓ କନିଷ୍ଠ ଯନ୍ତ୍ରୀମାନଙ୍କ ବହୁ ଦୁର୍ନୀତି ସମ୍ପର୍କରେ କ୍ଷୋଭ ପ୍ରକାଶ କରିଛନ୍ତି ତୋରଭା ସମିତି ସଭ୍ୟ ଡାନିଏଲ ଶବର। ସେହିପରି ବାଇଝାର ସରପଞ୍ଚ ନାଉମ ଗମାଙ୍ଗ, ଜିସି ଗମାଙ୍ଗ, ଏଡେଙ୍ଗା ଶବର, ସମିତି ସଭ୍ୟା ଗୀତାଞ୍ଜଳି ଖଣ୍ଡୁଆଳ, ଏସ୍ନି ରଇତ, ମୋବିତା ମଣ୍ଡଳ ଓ ସିନ୍ଧାରାଣୀ ସମିତି ସଭ୍ୟ ଓ ସରପଞ୍ଚମାନଙ୍କୁ ଅଧ୍ୟକ୍ଷ ଅଣଦେଖା କରୁଥିବା ସହ ଝାମି ପଞ୍ଚାୟତ ଅନ୍ତର୍ଗତ ଏସ୍ ବଢୁଆ ବିଦ୍ୟାଳୟଟିର ତୁଳସୀ ଦାସ ଶିକ୍ଷକ ଯୋଗୁଁ 40 ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯାଉନଥିବା ଏକ ବଡ଼ ପ୍ରସଙ୍ଗ ଉଠାଇଛନ୍ତି। ଅନେକ ଗ୍ରାମମାନଙ୍କରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ନବନିର୍ବାଚିତ ଯିବା ଝାମି, ଗୁମା ଓ ପରିଡ଼ା ପ୍ରତିନିଧିମାନେ ଗୃହରେ ଅଭିଯୋଗ କରିଥିଲେ। ଏହି ବୈଠକରେ 20 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଗ୍ରାମ ସେବକ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ଜିପିଓ ବି ଶଙ୍କର ରାଓ ବୈଠକକୁ ପରିଚାଳନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଗତ ବୈଠକର କୌଣସି ବି ନିୟମରେ ଆସିବନି।
ସେଇଟା ତ ଆମେ ମାନୁଛୁ। ସେ ଆପଣ ଫାଷ୍ଟ ମିଟିଂରେ ଯେମିତି କୁହାଯାଇଥିଲା ଷ୍ଟାଣ୍ଡିଂ କମିଟି କରିବା ପାଇଁ, ତାପରେ ଆପଣଙ୍କୁ ସେକେଣ୍ଡ ହାଫ୍ରେ କିଏ ଯେହେତୁ ରହିନଥିଲେ, ମେମ୍ବର ରହିନଥିଲେ, ସେକେଣ୍ଡ ମିଟିଂ ବେଳେ ତ ମୁଁ ନଥିଲି। ଆଜିର ଏଜେଣ୍ଡାର ମ୍ୟାଡ଼ାମକୁ ପଚରା ସରିଛି, ଆପଣ 7ଟା ଷ୍ଟାଣ୍ଡିଂ କମିଟି ଆଜି ଗଠନ ହେବ।
ଓ ପ୍ରଥମ ଥର କରି ଗଠନ କରିବେ, ତାପରେ ଅନ୍ୟ ଆଲୋଚନା କରିବେ। ଏବେ ମୁଁ ଜଣେ ଚାହୁଁନି ଆଜ୍ଞା, ଆପଣ ବୋଧେ ଭାବୁଛନ୍ତି ଇଏ ପଡ଼ାକୁ ସମିତି କଣ ସିଏ ବୋଧେ ଚାହୁଁଛି, ମୁଁ ସେଇଟା ଚାହୁଁନି।
ଯଦି ଆପଣ
ସମିତିର ଭଲ ପାଇଁ, ସମିତିର ଉନ୍ନତି ପାଇଁ ମୁଁ ଷ୍ଟାଣ୍ଡିଂ କମିଟି କଥା କହୁଛି। ମୁଁ ପ୍ରଥମ ଥର କରିବି ମୁଁ ଏଇଟାକୁ ଉପସ୍ଥାପନା କରୁଥିଲି, ଆଜି ବି ମୁଁ ଉପସ୍ଥାପନା କରୁଛି। ଏ ତ ସିଷ୍ଟମେଟିକ ରେ ହଉନି, କେମିତି ହେଲା ଆଜ୍ଞା? ହଁ, ସେ ବିଡିଓ ଯଦି ସାଇନ୍ କଲେ ନାହିଁ, କେମିତି ମିଟିଂ ଆପଣ ତ ଡାକିବା କଥା ନାହିଁ ନା, ସେମିତି ତ ହେବନି ନା ମିଟିଂଟା।
ଠିକ ଅଛି ଗମାଙ୍ଗ, ଯୋଉଟା ଆପଣ
ନାଇଁ, ସେ କଥା ଆମେ ସମର୍ଥନ କରୁଛୁ। ଆମେ ଚାହୁଁଥିଲୁ ନିୟମ ଟିକେ ଜଣେ ଏବେ ବର୍ଷେ ହେଲାଣି ଆଜ୍ଞା, ଇଲେକ୍ସନ ହେବ, କିଛି କାମ ହବନି, କଣ ହବ ଆମର?
ଆପଣଙ୍କର ଯୋଉ କମ୍ପ୍ଲେନ୍ ରେଜ୍ କଲେ ସକାଳେ ରେକର୍ଡ କରି ରଖନ୍ତୁ।
ଆମେ ଏରିଆରେ କଣ କାମ ଦେଖେଇବୁ?
ଯଦି ଆମର କାମ, ଶୁଣନ୍ତୁ ସାର୍, ବିଡିଓ ସାର୍, ଯଦି ଆମର ହକଟାକୁ ଏଠି ହେଇପାରୁନି, ତାହେଲେ ଅନ୍ୟାନ୍ୟ ଅଫିସିଆଲ ତ ଭିତରିଆ କଥା ଦୁନିଆ ଅଛି, ଆମେ ସେଟା କିଛି ଜାଣିବୁନି। ଆମେ ଅନ୍ଧ ପଡି କାଲି ଆସିବୁ, 5 ବର୍ଷ ବିତିବ, ଲୋକ ଆମେ କୋଶ୍ଚିନ୍ କରିବେ, ଆମେ ହଁ ମାରିକା ତାଳି ମାରିକି ଆମେ ଏଠି ମିଟିଂ ସରେଇ ଦବା କି ଆଜ୍ଞା? ସିଷ୍ଟମେଟିକ କୋଉଟା ହେଲେ ଗୋଟେ ମେଣ୍ଟେନ କରିକି କଲେ ସିନା ଗୋଟେ ମିଟିଂ ତାର ଗୋଟେ ହବ। ଏଠି ପୁରା ଇଲିଗାଲ, ଆପଣ ଦେଖନ୍ତୁ, ପୁରା ଇଲିଗାଲ ଏଇଟା। ଗତ ବୈଠକର ଯୋଉ ସେକ୍ରେଟାରୀ ଥିଲେ, ସମିତି ସେକ୍ରେଟାରୀ ବା ବିଡିଓ ମହାଶୟ ଯିଏ ଥିଲେ, ଯଦି ସାଇନ୍ ହେଇନି, ନେକ୍ସଟ ଆପଣ ମିଟିଂ କେବେ ବି ଡାକିବାର ନଥିଲା। ଯଦି ମୁଁ ଭୁଲ କହିଛି, ଆପଣ ନିୟମଟା ଦେଖନ୍ତୁ, କେଉଁ ଧାରାରେ ଆପଣ ସେ ମିଟିଂଟାକୁ ହେଲା, ଆପଣ ସେଟା କୁହନ୍ତୁ। ଆମ କୌଣସି କହିବାର ନାହିଁ, ଆପଣ କରନ୍ତୁ, ଡିସ୍କସନ କରନ୍ତୁ, ଆପଣ ଯେମିତି ଯାହା କରିବା କଥା କରନ୍ତୁ, ଆମର କିଛି ମତଲବ ନାହିଁ, କିନ୍ତୁ ଆଟଲିଷ୍ଟ ଆମ ଅଧିକାରଟାକୁ ଦିଆ।
ଗୁମାରୁ କୃଷ୍ଣକୁମାର ବେହେରାଙ୍କ ସହ ଲଳିତ ମୋହନ ଦଣ୍ଡସେନାଙ୍କ ରିପୋର୍ଟ, ମେଘା ଟିଭି।